ସୋସିଆଲ ମିଡିଆ ଏକ୍ସରେ ଟ୍ରମ୍ପ୍ ବିରୋଧୀ ଟ୍ରେଣ୍ଡ୍ ଟ୍ରମ୍ପ୍ ଇଜ୍ ଡେଡ୍ ବା ଟ୍ରମ୍ପ ଆଉ ନାହାନ୍ତି ବୋଲି ଟ୍ରେଣ୍ଡ୍ ବଢ଼ିବାରେ ଲାଗିଛି। ଟ୍ରମ୍ପ୍ ଇଜ୍ ଡେଡ୍ ନାଁରେ ଏକ୍ସରେ 1 ଲକ୍ଷରୁ ଅଧିକ ପୋଷ୍ଟ ଦେଖିବାକୁ ମିଳିଛି। କିଛି ୟୁଜର ମଧ୍ୟ ଦାବି କରିଛନ୍ତି ଯେ ଗଲା 24 ଘଣ୍ଟା ଧରି ଟ୍ରମ୍ପଙ୍କର ଦେଖା ମିଳୁନି। ପୂର୍ବରୁ ଏକ ଗୁଜବ ମଧ୍ୟ ଏ ଟ୍ରେଣ୍ଡକୁ ଖୋରାକ ଯୋଗାଉଛି। କିଛି ଦିନ ତଳେ ୟୁଏସ୍ ଟୁଡେକୁ ନେଇ ସାକ୍ଷାତକାର ଦେଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ଯେ ଯଦି କିଛି ଭୟଙ୍କର ଦୁର୍ଘଟଣା ଘଟେ, ତେବେ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। ଜେଡି ଭାନ୍ସଙ୍କର ଏକ ସାକ୍ଷାତକାରର ଉକ୍ତି ବି ଏ ଟ୍ରେଣ୍ଡ ସହ ଯୋଡ଼ି ହୋଇଯାଇଛି। ସେପଟେ ଟ୍ରମ୍ପଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଗୁଜବ ପରେ ଟ୍ରେଣ୍ଡ ବଢୁଥିବା କୁହାଯାଉଛି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଭାଇରାଲ ହେଉଛି, ଅନେକ ସମୟରେ ଟ୍ରମ୍ପଙ୍କର ପଲିଟିକାଲ ମୁଭ୍ସକୁ ନେଇ ଟ୍ରେଣ୍ଡ ଭାଇରାଲ ହୋଇଥାଏ, ଟାରିଫ ଆନାଉନ୍ସମେଣ୍ଟକୁ ନେଇ ଟ୍ରେଣ୍ଡ ଭାଇରାଲ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଭାଇରାଲ ହେଉଛି କି ଟ୍ରମ୍ପ୍ ଇଜ୍ ଡେଡ୍, ଇଏ ଯୋଉ ଭାଇରାଲ ଟ୍ରେଣ୍ଡ ବର୍ତ୍ତମାନ ସମୟ ବଢିବା ସହିତ ଆହୁରି ଅଧିକ ବଢିବାକୁ ଲାଗୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ସାମାଜିକ ଗଣମାଧ୍ୟମରେ ପୁରା ଛାଇ ହେଇଛି ଟ୍ରମ୍ପ ଆଉ ନାହାନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ। ତାକୁ ଦିଟା ଜିନିଷ ଖୋରାକ ଯୋଗାଇଛି। ଯୋଉ କଥା କହିଲେ, ୟୁଏସ୍ ଟୁଡେକୁ ଜେଡି ଭାନ୍ସଙ୍କର ଯୋଉ ଟେରିବୁଲ ଟ୍ରାଜେଡି ରିମାର୍କ, ଯେ ଭୟଙ୍କର ଟ୍ରାଜେଡି ଯଦି ହୁଏ ତାହେଲେ, ସାକ୍ଷାତକାର ଯୋଉ କହିଛନ୍ତି, ତାହେଲେ ମୁଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି, ମୋର 220 ଦିନର ଟ୍ରେନିଂ ହେଇଗଲା।
ସାକ୍ଷାତକାର।
ଏଇଟା ଖୋରାକ ଯୋଗାଇଛି ବେଶୀ। ତା ସହିତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରମ୍ପଙ୍କର ଦୃଶ୍ୟମାନ ହଉନାହାନ୍ତି, ଗଣମାଧ୍ୟମରେ ହଉ ବା କୌଣସି ଜାଗାରେ ଦେଖିବାକୁ ପାଉନାହାନ୍ତି। ତା ପୂର୍ବରୁ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ସେ ସିଭିଆଇ ରୋଗରେ ପୀଡ଼ିତ, କ୍ରନିକ ଡେଫିସିଏନ୍ସି ଇନଏଫିସିଏନ୍ସି ଯୋଉଟା ଭେନସ୍ ମାନେ ରକ୍ତ ସଞ୍ଚାଳନ ସମ୍ପର୍କିତ ରୋଗ, ତାଙ୍କର ଗୋଡ ଫୁଲିଥିଲା ଏବଂ ଖଣ୍ଡିଆ ଦେଖାଯାଇଥିଲା, ତାକୁ ସେ ଏଷ୍ଟାବ୍ଲିଶ କରିଥିଲେ ଯେ ଏଇଟା ହଉଛି ସିଭିଆଇ ରୋଗ। ତେଣୁ ରୋଗର କଣ କନସିକ୍ୱେନ୍ସ ହେଲା ତା ସମ୍ପର୍କରେ ମଧ୍ୟ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବକ୍ତବ୍ୟ ନାହିଁ ନା ଟ୍ରମ୍ପଙ୍କ ନିଜ ତରଫରୁ କୌଣସି ବକ୍ତବ୍ୟ ଅଛି। ୟାକୁ ନେଇକି ଜୋରଦାର ଚର୍ଚ୍ଚା ହଉଛି। ତେଣୁ ଯଦିଓ ସରକାରୀ ଭାବରେ କୌଣସି ଅଧିକୃତ ମନ୍ତବ୍ୟ ବା ବକ୍ତବ୍ୟ ବା ମତାମତ ନାହିଁ, ସେ ସମ୍ପର୍କରେ ତାଙ୍କର ସ୍ଥିତି ନେଇକି ଆମେ କହିପାରିବା ନାହିଁ, କିନ୍ତୁ ଗୋଟାଏ କଥା କହିପାରିବା ଯେ କିଛି ନା କିଛି ଡେଫିନାଇଟଲି ହେଇଛି।
କିନ୍ତୁ ଡକ୍ଟର ବେହେରା, ୟା ଭିତରେ ଜେଡି ଭାନ୍ସଙ୍କର ଇଏ ଯୋଉ ରିଆକ୍ସନ, ଇଏ ରିଆକ୍ସନର କିଛି ଦିନ ପରେ ହିଁ ଇଏ ଟ୍ରେଣ୍ଡ ଭାଇରାଲ ହେବା ଏବଂ କିଛି କିଛି ୟୁଜରଙ୍କର ଇଏ ମଧ୍ୟ ଦାବି ରହୁଛି ଯେ ଗଲା 24 ଘଣ୍ଟା ଭିତରେ ଯୋଉ ଆକ୍ଟିଭନେସ୍ ସୋସିଆଲ ମିଡିଆରେ ଟ୍ରମ୍ପ ରହିବା କଥା, ସେ ମାତ୍ରାରେ ଆକ୍ଟିଭନେସ୍ ରହୁନାହିଁ। ତ ଇଏ କୋଉଠି ନା କୋଉଠି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଭାଇରାଲ ହେଉଛି କି ଟ୍ରମ୍ପ୍ ଇଜ୍ ଡେଡ୍, ୟାକୁ କୋଉଠି ନା କୋଉଠି ଆହୁରି ଖୋରାକ ଯୋଗାଉଛି କି?
ନା, ନିଶ୍ଚୟ, କାରଣ ଦୀର୍ଘ ସମୟ ଟ୍ରମ୍ପ ସବୁବେଳେ ଏକ୍ସରେ ଲେଖନ୍ତି, ତାଙ୍କର ଟ୍ରୁଥ ସୋସିଆଲରେ ସବୁ ୱାର୍ଲଡର ଯେତେ ଘଟଣା ହଉ, କୋଉଠିକି ଗଲେ ନ ଗଲେ ବା ଯାହା ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର ମନ୍ତବ୍ୟ ପ୍ରକାଶ କରନ୍ତି। ସେଇଟା ଆମେ ସେଇ ପରିମାଣରେ ଦେଖିବାକୁ ପାଉନେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଡି ଭାନ୍ସ କହୁଛନ୍ତି ମୁଁ 220 ଦିନର ଟ୍ରେନିଂ ନେଲି। ଆମେରିକାର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯଦି ଜଣେ ରାଷ୍ଟ୍ରପତିଙ୍କ ଅବର୍ତ୍ତମାନରେ ଉପରାଷ୍ଟ୍ରପତି ଆଉ ଯେତିକି ବଳକା ସମୟ ରହିଲା ତାଙ୍କର ଟର୍ମ, ସେଥିରେ ସେ କାର୍ଯ୍ୟ କରିପାରିବେ, ନିର୍ବାଚନର ଆବଶ୍ୟକତା ନାହିଁ। ଇଭେନ ଯଦି ଅସୁସ୍ଥ ହେଇଗଲେ ବି, ମାନେ ଇନକାପାସିଟେଡ ହେଇଗଲେ, ଆଉ କାର୍ଯ୍ୟକ୍ଷମ ହେଇପାରିବେ ନାହିଁ, ସେ ଥାଇକି ମଧ୍ୟ କାମଚଳା ରାଷ୍ଟ୍ରପତି ହେଇପାରିବେ। ତେଣୁ ଏକଥା କାହିଁକି ଜେଡି ଭାନ୍ସ କହିଲେ? ଏବଂ ତାଙ୍କର ଗୋଟେ ଡିଜିଜ ଡିସ୍କଭର ହେଇଥିଲା, ତା ସହିତ ସେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ତାଙ୍କର ସକ୍ରିୟ ଜଣାପଡୁନାହିଁ ଏବଂ ହ୍ୱାଇଟ୍ ହାଉସ୍ କିଛି ମନ୍ତବ୍ୟ ଦଉନାହିଁ। ତା ପୂର୍ବରୁ ଯାହା କହିଥିଲା ସେ ଏନର୍ଜେଟିକ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, କିନ୍ତୁ ତାର ଠୋସ୍ ପ୍ରମାଣ ନାହିଁ। ତେଣୁ ୟାକୁ ନେଇକି ଗୁଡାଏ ପ୍ରଶ୍ନବାଚୀ ଜନମାନସରେ ଉଠୁଛି, ବିଶେଷ କରିକି ଆମେରିକାବାସୀଙ୍କ ମଧ୍ୟରେ। ତାକୁ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ଉଚିତ, ନହେଲେ ଏଇଟା ଗୋଟେ
କିନ୍ତୁ ଯେତେବେଳେ ଏ ଘଟଣାକୁ 24 ଘଣ୍ଟା ବିତିଗଲାଣି, ଏତେ ସମୟ ବିତିବା ପରେ ବି କାହିଁକି ଗୋଟେ କ୍ଲାରିଫିକେସନ ଦିଆଯାଉ ନାହିଁ? ଯୋଉ ଡିଜିଟାଲ ମିଡିଆରେ ୟାକୁ ନେଇକି ଟ୍ରେଣ୍ଡ କରାଯାଉଛି ଏବଂ ଅଧିକରୁ ଅଧିକ ଲୋକ ମଧ୍ୟ ତାକୁ ଭାଇରାଲ କରୁଛନ୍ତି, ତ ଡିଜିଟାଲ ମିଡିଆ ମଧ୍ୟ ଗୋଟେ କ୍ଲାରିଫିକେସନ ଏଠି ଅପେକ୍ଷାରେ ରହିଛି। କାହିଁକି କ୍ଲାରିଫାଏ କରାଯାଉ ନାହିଁ ଏତେ ସମୟ ବିତିଗଲେ ମଧ୍ୟ? ୟାକୁ ନେଇକି ମଧ୍ୟ ସନ୍ଦେହ ବଢୁଛି, ପ୍ରଶ୍ନ ଉଠୁଛି ଅନେକ।
ଖାଲି ଡିଜିଟାଲ ମିଡିଆ ନୁହେଁ, ଏଣ୍ଟାୟାର ଗଣମାଧ୍ୟମ, ସମଗ୍ର ବିଶ୍ୱବାସୀ, ଆମେରିକାବାସୀ ଅପେକ୍ଷା କରି ରହିଛନ୍ତି। ହ୍ୱାଇଟ୍ ହାଉସ୍ ତରଫରୁ ତାଙ୍କର ପ୍ରବକ୍ତା ଗୋଟେ ସ୍ପଷ୍ଟ ମତ ଦେବା ଉଚିତ ରାଇଟ୍ ନାଉ ଯେ ସିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସ୍ଥିର ଅଛି, ସକ୍ରିୟ ଅଛନ୍ତି ବା ହସ୍ପିଟାଲାଇଜ ହେଇଛନ୍ତି ବା କଣ ଅସୁବିଧା ହେଇଛି ଏ ସମ୍ପର୍କରେ। ତାଙ୍କର ଏଇଟା ଦାୟିତ୍ୱ, ତାଙ୍କର ଏଇଟା କର୍ତ୍ତବ୍ୟ, ଏଇଟା ଜାଣିବାର ଅଧିକାର ଆମେରିକାବାସୀଙ୍କର ଅଛି ତାଙ୍କ ରାଷ୍ଟ୍ରପତିଙ୍କ ସମ୍ପର୍କରେ। ତ ଏତେ ସମୟ ଧରିକି ଯାହା ବକ୍ତବ୍ୟ ରଖିଥିଲେ ଗତକାଲି ଯେ ଠିକ ଅଛନ୍ତି, କିନ୍ତୁ ତାପରେ ଆଉ କୌଣସି ବକ୍ତବ୍ୟ ନାହିଁ ବା ତାଙ୍କର ଆକ୍ଟିଭିଟି ମଧ୍ୟ
ଯେଉଁ ଟ୍ରମ୍ପ ସବୁବେଳେ ସୋସିଆଲ ମିଡିଆରେ ନିଜର ପଲିଟିକାଲ ମୁଭ୍ସକୁ ନେଇକି ଟ୍ରେଣ୍ଡରେ ଥାନ୍ତି, ତାଙ୍କୁ ନେଇକି ଯଦି ଗୋଟେ ଏଭଳି ଗୋଟେ ଟ୍ରେଣ୍ଡ ଭାଇରାଲ ହେଉଛି, ସେ ବାବଦରେ ତୁରନ୍ତ ଗୋଟେ କ୍ଲାରିଫିକେସନ ହ୍ୱାଇଟ୍ ହାଉସ୍ ତରଫରୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।